ଉମରକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶହୀଦ ଜଗବନ୍ଧୁ ମାଝୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ରାଇଘର ହଳଦୀ ପଞ୍ଚାୟତର ଅଞ୍ଚଳ ମିର୍ଝିରିଠାରେ ମାଓବାଦୀମାନେ ଲଗାଇଲେ ମାଓ ପୋଷ୍ଟର। ମାଓବାଦୀମାନେ ମିର୍ଝିରି ପ୍ରାଥମିକ ବିଦ୍ୟାଳୟର ଅନତି ଦୂରରେ ମୁଖ୍ୟ ରାସ୍ତା ଉପରେ ମହୁଲ ଗଛ କାଟି ରାସ୍ତା ଅବରୋଧ କରିବା ସହ ଚଳିତ ମାସ 21ରୁ 27 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ନିର୍ଦ୍ଦେଶ ଦେଇ ସରକାର ମାଓ ଦମନ ବନ୍ଦ କରି ଆଦିବାସୀମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ଜଙ୍ଗଲ ଜମି ପ୍ରଦାନ କରିବାକୁ ଉକ୍ତ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ସେମାନେ ସେଠାରେ ବହୁ ସଂଖ୍ୟକ ପୋଷ୍ଟର ଛାଡ଼ିଥିବା ବେଳେ ଖବର ଲେଖା ହେବା ବେଳକୁ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ନଥିଲା। ଅପରପକ୍ଷେ ସ୍ଥାନୀୟ ଅଞ୍ଚଳରେ ମାଓବାଦୀମାନେ ସେମାନଙ୍କ ସ୍ଥିତି ଜାରି ରଖିଛନ୍ତି। ନବରଙ୍ଗପୁରରୁ ଅନିଲ କୁମାର ବିଷୟଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।